ଜନ ବିରୋଧୀ କାର୍ଯ୍ୟ ପାଇଁ ରବିବାର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଏହା ନିର୍ଦେଶ ଆସିବା ପରେ ଶ୍ରୀ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ସେ କୌଣସି ଜନ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଦଳ ସ୍ପଷ୍ଟୀକରଣ ଦେଉ ଯେ ସେ କ'ଣ ଜନ ବିରୋଧୀ କାର୍ଯ୍ୟ କରିଛନ୍ତି। ସେହିଭଳି ପ୍ରଦୀପଙ୍କ ପତ୍ନୀ କହିଛନ୍ତି, ଜନ ବିରୋଧୀ କାର୍ଯ୍ୟ କ'ଣ? ମୋ ସ୍ୱାମୀ କ'ଣ ଜନ ବିରୋଧୀ କାର୍ଯ୍ୟ କରିଛନ୍ତି? ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ସେ କହିଛନ୍ତି, ଆମେ ଡରିବା ଲୋକ ନୁହଁ। ଆମେ କିଛି ଭୁଲ ମଧ୍ୟ କରିନୁ। ଯିଏ ଭୁଲ କରିଥିବ ସେ ଡରିବ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
କରାଯାଇଛି, ମୋତେ ତାର ବିବରଣୀ ଦିଅନ୍ତୁ ସରକାର। କାହିଁକି ନା ବହିଷ୍କାର କରାଯାଇଛି ବୋଲି ଆମକୁ ଯେତିକି ଦୁଃଖ ଅଛି, ଯାହା ଲଗେଇଛନ୍ତି ତାହା ଆହୁରି ଅଧିକ ଦୁଃଖ। ଆଉ ଯୋଉ କଥା ଆମକୁ କୁହାଯାଉଛି, ଆପଣଙ୍କୁ ଯାହା ଅଛି, ଭିଜିଲାନ୍ସର ଯାହା ଅଛି ତାହା ତଦନ୍ତ ହବ, ତାର ରିପୋର୍ଟ ଆସିବ, ସବୁ କିଛି ସାମ୍ନାକୁ ଆସିବ। ଆପଣ ଇତିହାସ ଦେଖନ୍ତୁ, କିଛି ଲୁଚି ରହିନି, ସବୁ ସତ୍ୟ ସାମ୍ନାକୁ ଆସିବ। ଆପଣ ଜଗନ୍ତୁ, ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମୁଁ ଆଜି ଆପଣଙ୍କ ମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଯେଉଁ ଜନବିରୋଧୀ କାର୍ଯ୍ୟ ଲଗେଇ ଦଳରୁ ବହିଷ୍କାର କରାଯାଇଛି, ସରକାର ସେଇ ଜନବିରୋଧୀ କାର୍ଯ୍ୟର ଆକଳନ କରନ୍ତୁ, ତାର ବିବରଣୀ ପ୍ରଦାନ କରନ୍ତୁ, ଆଉ ତାହା ମିଡ଼ିଆକୁ କୁହନ୍ତୁ କେଉଁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୋ ସ୍ୱାମୀକୁ ବହିଷ୍କାର କରାଯାଇଛି। ଆପଣମାନଙ୍କ ଜରିଆରେ ମୁଁ ଏହା ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରିବି ଯେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାହା ହେଇଛି କିଛି ତ ଥିବ ନା। ମୁଁ ତ ଏବେ କହିଦେବିନି ଯେ ଆପଣ ମିଡ଼ିଆ ମାନେ ସବୁ ଏମିତି କରୁଛନ୍ତି।
ଜ୍ୱାଇଁଙ୍କ ଲିଙ୍କ ପାଇଁ ଏସବୁ ହେଲା କି?
ଜ୍ୱାଇଁଙ୍କ ଲିଙ୍କ, ଏଇଟା ଜ୍ୱାଇଁଙ୍କ ଲିଙ୍କ ନୁହଁ ଆଜ୍ଞା, ସେ ମୋ ଜ୍ୱାଇଁ ହେଇଥାନ୍ତେ।
ମ୍ୟାଡ଼ାମ, ଗୋଟେ ବାପା ମାଙ୍କର ଥାଏ ଯେ ଝିଅର ବାହାଘରଟା ଠିକ୍ ଠାକ୍ କରିବେ, କିନ୍ତୁ ଆପଣଙ୍କ
ଆପଣ ଶୁଣନ୍ତୁ, 2018ରେ ଗୋଟେ ଆମେଣ୍ଡମେଣ୍ଟ ଆସିଛି ଭିଜିଲାନ୍ସର ଯେ ବାପା ବି ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବ ନା, ସେଥିରେ ଯଦି ପୁଅ ଟ୍ୟାକ୍ସ ଫାଇଲ ରିଟର୍ନ କରୁଥିବ, ଆପଣ ତା ପରିସରକୁ ତାକୁ ବି ଟାଣି ପାରିବେନି। ଆପଣ ପଢିପାରିବେ, ଆପଣ ମିଡ଼ିଆ ବନ୍ଧୁମାନେ ମୋଠୁ ବହୁତ ନଲେଜ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ବାପା ମାଙ୍କର ସବୁଠି ଥାଏ ଯେ ଝିଅ ବାହାଘର କରିବେ, ତ ଏଇ ଯୋଉ ଝିଅ ବାହାଘର ଯୋଉ ଥ୍ରେଟନିଂ ଦିଆଗଲା, ଆପଣ ସେଇଟାକୁ କେମିତି ଦେଖୁଛନ୍ତି, ଯୋଉ ଥ୍ରେଟନିଂଟା?
ଶୁଣନ୍ତୁ, ଆମେ କୌଣସି ଜିନିଷକୁ ଥ୍ରେଟନିଂ ଭାବେ ନଉନୁ। କାହିଁକି ଶୁଣନ୍ତୁ, ଆମେ କେବେ, ଆପଣ ଇତିହାସ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଏବେ ରାଜନୀତିକୁ ଆସିନାହାନ୍ତି, 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ରାଜନୀତିକୁ ଆସିଛନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଏମିତି କିଛି ତ ଗୋଟେ ଥିଲା ଚରିତ୍ର କି ବୁଦ୍ଧି କି ଜ୍ଞାନ କି କ'ଣ ଯେ ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ। ଏମିତି ତ ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତିନି। ଦୀର୍ଘ 11 ବର୍ଷ କାଳ ସିଏ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁନ୍ସିରେ ମୁଖ୍ୟମନ୍ତ୍ରୀଙ୍କର ନମିନି ଥିଲେ। ତାଙ୍କର ତ କିଛି ତ ଗୋଟେ ଥିବ।
ସାମ୍ବାଦିକ ଭାଇମାନେ,
ବାହାଘର କେମିତି ଦେଖାଯାଏ, ପୁଣି ଆଉ ଥରେ ପ୍ରତିକ୍ରିୟା ରଖୁଛନ୍ତି।
ତାଙ୍କେ ଯେଉଁ ପରିବାରରୁ ଆସିଛନ୍ତି, ଯେଉଁ ସ୍ଥିତି, ଯେଉଁ ଜ୍ଞାନ ଆଉ ଯେଉଁ ଏଜୁକେସନ୍ ତାଙ୍କେ ଆସିଛନ୍ତି, ଆମର ଓଡ଼ିଶାରେ ଯେତେ ଯେଉଁ କ୍ୱାର୍ଟର ନାହିଁ କି, ଆମ କ୍ୱାର୍ଟର ଯେମିତି ଯାଇଛନ୍ତି କି, ସେ କ୍ୱାର୍ଟର ଭିତରେ ଯେଉଁ ଯେଉଁ ଅଛନ୍ତି ନା ଭଲ ଭଲ ନିଷ୍ଠାପର ଲୋକ, ସଚ୍ଚୋଟ ଲୋକ, କୌଣସି ପ୍ରକାର କରପ୍ସନ୍, ଟ୍ରାନ୍ସପାରେନ୍ସିର ପରିଚୟ ଦେଇଛନ୍ତି। ଆଉ ଯେଉଁମାନେ ଏଇ ଯେଉଁ ଘଟଣାକୁ ଅର୍ଡ଼ର କରିଛନ୍ତି, ଯେଉଁମାନେ ଏ ଘଟଣାକୁ ଅର୍ଡ଼ର କରିଛନ୍ତି, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ପରିବାର ରିଲେଟିଭର ଏ ଯାକ ଟିକେ ଷ୍ଟଡି କରିଦେଲେ ଭଲ, କିଛି ଖରାପ ନାହିଁ।
ଆପଣ ଲାଗୁଛି ଯୋଉ ଆଲିଗେସନ ଆଣୁଛନ୍ତି ତାର କିଛି ତଦନ୍ତ କରିବେ ସରକାର?
କ'ଣ କରିବେ ମୁଁ ଜାଣିନି, ସରକାର ଉପରେ ନିର୍ଭର କରୁଛି। Government have power to take decision. କିନ୍ତୁ ତମ ନିଜ ତ ଏଟା ମୋ ଉପରେ ଆସିଛି, ତମେ ଯାହା ଉପରେ ଆସିଛି କରୁଛ, କିନ୍ତୁ ଯେଉଁମାନେ ଯେଉଁ ଭିତରେ ଯେଉଁ ଖାଇ ଖାଇ ପଳଉଛନ୍ତି ଓଡ଼ିଶାଟାକୁ, ସେଇଟାକୁ ଟିକେ ଭଲରେ ଦେଖୁନ।
କିଏ ଆଜ୍ଞା?
ସେଇମାନେ ବଞ୍ଚିବା ପାଇଁ ଆପଣମାନଙ୍କୁ ବଳି ପକେଇ ଦଉଛନ୍ତି କି? ଯେଉଁମାନେ ଖାଇ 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 ହାତୀ ହେଇଯାଇଛନ୍ତି।
ତମ ପାଖରେ ତ ପୁରା ଲିଷ୍ଟ ଅଛି, ତମ ଚ୍ୟାନେଲ।
ସାର୍, ଆଜି ଆପଣଙ୍କ
ଚ୍ୟାନେଲ ମାନେ ଅନ୍ୟକୁ ପଚାରେ, ତାଙ୍କେ ଖାଲି
ସାର୍, ଆଜି
ନିଶ୍ଚିତ ଭାବରେ
ସେମାନେ ତାଙ୍କ ପାଖରେ ପୁରା ଲିଷ୍ଟ ଅଛି, ତମ ପାଖରେ ଖବର ବି ଅଛି। ତମେ ଖାଲି ମୋ ପାଟିରୁ ଶୁଣିଦେଲେ ତମକୁ ଟିକେ ଖୁସି ଲାଗିବ ବୋଲି କହୁଛି।
ସାର୍, ଆଜି ସାର୍, ଆଜି ଆପଣଙ୍କ ପାଖକୁ
ସେଇଟା ମୁଁ କହିବି ତମକୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଯୋଉ ଓଡ଼ିଶା ଜନତାଙ୍କର ପଇସା ପ୍ରଦୀପ ପାଣିଗ୍ରାହୀ ଖାଇଦେଲା, 68 ନା କେତେ ଲୋକର ଖାଇଦେଲା, ତାର ପ୍ରମାଣ ତମେ ଏବେ କରିବ, ସବୁ ପଚାରିବ ସେମାନଙ୍କୁ। ମୁଁ ଉତ୍ତର ଦେବି, ମୋର ସତ୍ୟାସତ୍ୟ ଯାହା ଅଛି ତମେ ଜାଣିବ, ତାକୁ ଉତ୍ତର।